ରାଜ୍ୟରେ ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ଓ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 54ରେ ପହଞ୍ଚିଛି। ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି 4 ଜଣ ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3551ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 3497ଟି ନମୁନା ନେଗେଟିଭ୍ ଆସିଛି। ସେହିପରି 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତଙ୍କର ସଂଖ୍ୟା 54ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଏଥିସହ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ମୋଟ 41 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 4 ନୂଆ ପଜିଟିଭ କରୋନା ପଜିଟିଭ ବାବଦରେ କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଏମିତି କହିବା, ଗତକାଲି 4ଟି ନୂଆ କେସ୍ ଆସିଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମୋଟ 54ଟି ପଜିଟିଭ କେସ୍ ବର୍ତ୍ତମାନ ଆସିଛି, ଯାହାକି କୁହାଯାଇପାରିବ ଯେ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 41ଟି। କାରଣ ଆପଣ ଯଦି କହିବା, ପୂର୍ବରୁ ମଧ୍ୟ 2 ଦିନ ତଳେ 10ଟି କେସ୍ ମଧ୍ୟ ଜଣେ ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଥିଲେ। ପୂର୍ବରୁ ମଧ୍ୟ 2 ଜଣ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରି ସାରିଛନ୍ତି, ଅର୍ଥାତ୍ 12 ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଯଦି କହିବା, ବର୍ତ୍ତମାନ 41ଟି କେସ୍ ଆକ୍ଟିଭ ରହିଛି, ଅର୍ଥାତ୍ ଟୋଟାଲି ବର୍ତ୍ତମାନ ସୁଦ୍ଧା ରାଜ୍ୟ ଯଦି କହିବା ପଜିଟିଭ ସଂଖ୍ୟା ହଉଛି 54। କିନ୍ତୁ ବର୍ତ୍ତମାନ ଯୋଉ 41ଟି କେସ୍ ଅଛି, ଯଦି କହିବା ଆଉ ଗୋଟେ ଭଲ ଖବର କୁହାଯାଇପାରିବ। ଗତକାଲି ଯେତେବେଳେ ଏନ୍ଏଚଏମ୍ ର ନିର୍ଦ୍ଦେଶିକା ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ, ଅର୍ଥାତ୍ ରିଭ୍ୟୁ ଯେତେବେଳେ ହଉଥିଲା, ସେ ସମୟରେ ମଧ୍ୟ ସୂଚନା ଦେଇଥିଲେ କି ଏବେ ମଧ୍ୟ ଯୋଉ ପାଖାପାଖି 35 ଜଣଙ୍କର କୌଣସି ଲକ୍ଷଣ ବର୍ତ୍ତମାନ ସୁଦ୍ଧା ବି ପରିଲକ୍ଷିତ ହୋଇନାହିଁ, ଅର୍ଥାତ୍ ସେମାନେ ମଧ୍ୟ କମ ଦିନ ଭିତରେ ମଧ୍ୟ ସୁସ୍ଥ ହୋଇପାରନ୍ତି। କାରଣ ଆଉ ଚିନ୍ତାର ବିଷୟ ହଉଛି କି ଏବେ ବି ଯୋଉମାନେ ଅଛନ୍ତି, ପ୍ରାୟ ଦେଖାଯାଉଛି ଯୋଉମାନେ ପଜିଟିଭ କେସ୍, ଯୋଉ କରୋନା ପଜିଟିଭ ବାହାରିଛି, ସେମାନଙ୍କ ପ୍ରାୟ ମଧ୍ୟ ଲକ୍ଷଣ ଯେତେବେଳେ ଆରମ୍ଭରୁ ମଧ୍ୟ କୌଣସି ଲକ୍ଷଣ ପରିଲକ୍ଷିତ ହଉନି। ଏହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ଆମେ ମୋଟାମୋଟି ଭାବେ କହିବାକୁ ଯିବା, ବର୍ତ୍ତମାନ ଗତକାଲି ଯୋଉ 4ଟି କେସ୍ ଆସିଛି, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଆସିପାରି ନାହିଁ, ଯାହା ଗତକାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟରେ ଯାହା ଦର୍ଶାଯାଇଥିଲା ଯେ ମୋଟ 315ଟି ନମୁନା ପରୀକ୍ଷଣ ହୋଇଥିଲା, ତା ଭିତରୁ 4ଟି ପଜିଟିଭ କେସ୍ ଆସିଛି। ଅର୍ଥାତ୍ ଆପଣ ଯେମିତି କହୁଥିଲେ ଯେ କି ଅପଡେଟ ଯଦି କହିବା, ବର୍ତ୍ତମାନ ରାଜ୍ୟରେ ମୋଟ 3862ଟି ନମୁନା ପରୀକ୍ଷଣ ହୋଇଛି ଏବେ ସୁଦ୍ଧା ଏବଂ ସେଥିରୁ 3808ଟି ବର୍ତ୍ତମାନ ସୁଦ୍ଧା ନେଗେଟିଭ ଆସିଛି ଏବଂ 54ଟି କେସ୍ ପଜିଟିଭ ଆସିଛି। ହିସାବରେ କୁହାଯାଇପାରିବ, ଗତକାଲି ଯେତେବେଳେ 4ଟି ଆସିଥିଲା, ତା ଉପରେ ବର୍ତ୍ତମାନ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସରକାର। ବର୍ତ୍ତମାନ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଆସିନି କିମ୍ବା ସେ କେଉଁ ସ୍ଥାନରେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ଆସିପାରି ନାହିଁ ଏବଂ ଅବଶ୍ୟ ଖୁବ୍ ଶୀଘ୍ର ହୁଏତ ସେ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ମଧ୍ୟ ଦିଆଯିବ। ହିସାବରେ କୁହାଯାଇପାରିବ, ବର୍ତ୍ତମାନ ଏଇ 4 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ସେମାନେ କେଉଁ ସ୍ଥାନରୁ ଆସୁଛନ୍ତି, କଣ ତାଙ୍କର ପୂର୍ବରୁ ଟ୍ରାଭେଲ ହିଷ୍ଟ୍ରି ଅଛି, ବିଦେଶ ଗସ୍ତ ଥିଲା ନା ସେମାନେ ଏଇଥିରେ ଆସିଥିଲେ କିମ୍ବା କାହା ସଂସ୍ପର୍ଶରେ ଆସିଛନ୍ତି କି, ଏନେଇ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଛି। ଅବଶ୍ୟ ଖୁବ୍ ଶୀଘ୍ର ହୁଏତ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଆସିପାରିବ। କାରଣ ବର୍ତ୍ତମାନ ଯଦି ଦେଖିବା, ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କେସ୍ ଯେତେବେଳେ ଆସିଥିଲା, ମାର୍ଚ୍ଚ 15 ତାରିଖର ପ୍ରଥମ ପଜିଟିଭ କେସ୍ ଆସିଥିଲା, ସେ ଓଡିଶାର ପ୍ରଥମ କରୋନା ପଜିଟିଭ ବାହାରିଥିଲା। କିନ୍ତୁ ତାର ଅର୍ଥାତ୍ 2 ଦିନ କି 19 ତାରିଖ ଦିନ ଦ୍ୱିତୀୟ, ତୃତୀୟ ଆସିଥିଲା 26 ତାରିଖ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ କମିଥିବା ବେଳେ ଯଦି କହିବା, ମାର୍ଚ୍ଚ ଏପ୍ରିଲ 3 ଏବଂ 5 ମଧ୍ୟ 15ଟି 18ଟି କେସ୍ ଏଇଭଳି ମଧ୍ୟ ଆସିଥିଲା। ନିଶ୍ଚୟ ଭାବେ ସେଇ ସମୟରେ ମଧ୍ୟ କେସ୍ ବଢିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ସାମାନ୍ୟ କମିଛି। କହିବା ଯେଭଳି ଭାବେ ଗୋଟେ ଉତ୍ଥାନ ପତନ ଦେଇ ଗତି କରୁଛି ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ, ଦେଶରେ ଯେଭଳି ଭାବେ ମଧ୍ୟ ବଢୁଛି ରାଜ୍ୟରେ।
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ 4 ନୂଆ ପଜିଟିଭ ଚିହ୍ନଟ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। 49 ନମ୍ବର ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି ରହିଛି ସ୍ୱାସ୍ଥ୍ୟ ବିଭାଗ। 35 ବର୍ଷୀୟ ଏହି ମହିଳା ଜଣକ ମାର୍ଚ୍ଚ 20ରୁ ଏପ୍ରିଲ 3 ଯାଏଁ ୟୁନିଟ୍ 4 ସ୍ଥିତ ଘରେ ରହିଥିଲେ। ଏପ୍ରିଲ 4ରେ ସେ ରେଡ୍କ୍ରସ୍ ଭବନ ଏବଂ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳରେ ବୁଲାବୁଲି କରିଥିବା ଜଣାପଡ଼ିଛି। ଏହାପରେ 7ରୁ 10 ଯାଏଁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। କରୋନା ଲକ୍ଷଣ ନଥାଇ ମଧ୍ୟ ସତର୍କତା ଦୃଷ୍ଟିରୁ ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହା ପଜିଟିଭ ବାହାରିଥିଲା। 11 ତାରିଖରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।